ଚାଲିଛି ବର୍ଷା ଋତୁ। ସୁଶୀତଳ ପରିବେଶ ସହିତ ସବୁଜିମାର ଚିତ୍ରପଟ। ବର୍ଷାର ଆଗମନ ସହିତ ଏହାକୁ ରଙ୍ଗୀନ କରିଛନ୍ତି ପାଟପୋକ। ଲାଲ ଟୁକଟୁକ ସାଧବ ବୋହୂ ମୁଗ୍ଧ କରିଛି କବି ଓ ଭାବୁକଙ୍କୁ। ପ୍ରକୃତିର ଗାଲିଚାରେ ସତେ ଯେପରି ଓହ୍ଲେଇ ଆସିଛି ଅପ୍ସରା। ଚାଷ ଜମି, ଗାଁ ଦାଣ୍ଡ ସବୁଆଡ଼େ ଏବେ ସାଧବ ବୋହୂର ପସରା। ଗାଁର କୁଆଁରୀ ଝିଅ ପାଇଁ ଖେଳିବା ଓ କବିତା ଲେଖିବା ପାଇଁ କବିଙ୍କୁ ଅଧିକ ଖୋରାକ ଯୋଗାଇଥାଏ।
ଯେତେବେଲେ ପହିଲି ବର୍ଷା ହେସି, ସେତେବେଲେ ସାଧବ ବୋହୂମାନେ ପୁରା ଅଧିକାଂଶ ଦେଖାଯାଏସନ୍। ସେତେବେଲେ ଆମେ ସବେ ସମସ୍ତେ ସାଙ୍ଗ ହେଇକନା ଖେଲସୁଁ, ବହୁତ ମଜା ଲାଗ୍ସି ସାଧବ ବୋହୂ ସାଙ୍ଗେ ଖେଲବାର୍ ଲାଗି। ସେଟାକେ ଆମେ ଦିଆସିଲି କାଠିରେ ବି ରଖ୍ସୁଁ ଆଉ ହାତେ ବି ଧରିକନା ଖେଲସୁଁ।
ପହିଲି ବରଷାର ପହିଲି ସ୍ପର୍ଶରେ ସାଧବ ବୋହୂମାନେ ଧରାପୃଷ୍ଠରେ ଅବତରଣ କରନ୍ତି। ମାଟି ଓଦା ହେଇଗଲେ ଲାଲ ଟୁକୁଟୁକୁ ସାଧବ ବୋହୂମାନେ ଘାସ ବଗିଚା ଉପରେ ଆମେ ଦେଖିବାକୁ ପାଉ। ସତେ ଯେମିତି ଲାଗେ ଏମାନେ ପ୍ରକୃତିର ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଅବଦାନ। ଘାସ ଗାଲିଚା ଉପରେ ଏମାନେ ଦେଖାଯାଆନ୍ତି ଲାଲର ଚଦର ପରି। ସାଧବ ବୋହୂଟି ଦେଖିଦେଲେ ମନ ପୁଲକିତ ହୁଏ, ରୋମାଞ୍ଚିତ ହୁଏ।
ସଦା ସର୍ବଦା ସାଧବ ବୋହୂ ପାଲଟିଛନ୍ତି ମଣିଷର ସୁଜନର ସାଥୀ। ସାଧବ ବୋହୂ ସ୍ପର୍ଶରେ ବିମୋହିତ ହୁଅନ୍ତି ଭାବୁକ। ହେଲେ ଏହି ସୌଖିନ କୀଟ ସାଧବ ବୋହୂ ବିଲୁପ୍ତ ପ୍ରାୟ। ରାସାୟନିକ ସାର ଓ କୀଟନାଶକ ଔଷଧ ଯୋଗୁଁ ଲୋପ ପାଇବାକୁ ବସିଛି। ହେଲେ ତଥାପି ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖାଯାଉଛନ୍ତି ସାଧବ ବୋହୂ। ସାଧବ ବୋହୂ ଆସିଲେ ଧରାପୃଷ୍ଠରେ ଉତ୍ତମ ବର୍ଷାର ସଂକେତ ମିଳିଥାଏ। ବର୍ଷାର ଆଗମନରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଚାଷ ଜମି, ପାହାଡ଼, ପର୍ବତ ହୋଇଉଠିଛି ସବୁଜିମାର ଗାଲିଚା।
ସାଧବ ବୋହୁଲ ସାଧବ ବୋହୂ, ଋତୁରାଣୀ ବର୍ଷାର ଉଚ୍ଛ୍ୱାସ ତୁ, କୃଷକ ମନର ଆହ୍ଲାଦ ତୁ, କବି କଳ୍ପନାର ଉନ୍ମାଦ ତୁ। ସାଧବ ବୋହୁଲ ସାଧବ ବୋହୂ, କାହିଁକି ରୁଷି ବସିଛୁ ତୁ? ଆଉ ଶୁଭୁ ନାହିଁ ତୋ ପ୍ରୀତି ଗୀତିକା, ଯାହାକୁ ନେଇ ମୁଁ ଲେଖିବି କବିତା।
ବର୍ଷାର ପହିଲି ଛୁଆଁରେ ମାଟି ବାସ୍ନା ହୁଏ, ବିଭୋର ହେଇଯାଆନ୍ତି, ଆନମନା ହେଇଯାଏ ସମସ୍ତଙ୍କର ମନ। ଏ ଭିତରେ କବିଟିଏ ତାର କବିତା ଲେଖେ ବର୍ଷାକୁ ନେଇ, ମୌସୁମୀକୁ ନେଇ। ଠିକ୍ ସେତେବେଳେ ସାଧବ ବୋହୂଟିଏ ଗାଁ ଦାଣ୍ଡରେ ବୁଲେ, ବିଚରଣ କରେ। ଛୁଆଟିଏ ଖେଳୁଥାଏ ସାଧବ ବୋହୂକୁ ନେଇ, ଭାବୁଥାଏ ଅନେକ କଥା।
ପ୍ରକୃତିର ଏହି ଅନନ୍ୟ ସୃଷ୍ଟିର ସୁରକ୍ଷା ପାଇଁ ଆବଶ୍ୟକ ହେଉଛି ସଚେତନତା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.